ଆଜ୍ଞା ନମସ୍କାର, ମୁଁ ଚୁଲବୁଲି ଦେଉରୀ। ଆପଣଙ୍କୁ ଗୋଟେ କଥା କହିଯାଉଛି କି ଆପଣ ଏଇ କରୋନା ପାଇଁ ଔଷଧ ନାହିଁ, କିଛି ନାହିଁ। ଆପଣ ଖାଲି ଟିକେ ସତର୍କତା ରହିଲେ ହିଁ ଆପଣଙ୍କୁ କରୋନା ଠାରୁ ମୁକ୍ତି ପାଇବ। ଆପଣ ସେଥିପାଇଁ ଟିକେ ସତର୍କତା ରହିବେ, ଗହଳି ଠାରୁ ଦୂରେଇ ରହିବେ, ଏକା ରହିବାକୁ ଚେଷ୍ଟା କରିବେ ଏବଂ ହ୍ୟାଣ୍ଡସେକ୍ କରିବେ ନାହିଁ। ତା ଅପେକ୍ଷା ଔଷଧ ବି ଏବେ ନାହିଁ। ତା ଅପେକ୍ଷା ଆପଣ ଟିକେ ଏକା ରହିବେ, ଘରେ ରହିବେ, ସତର୍କତା ସହିତ ରହିବେ, ଯେଉଁଟାକି କରୋନା ପାଇଁ ମୁକ୍ତି ମିଳିବ।
କରୋନା ବିଶ୍ୱରେ ଆତଙ୍କିତ ଖେଳାଇଥିଲା ବେଳେ ତାର କୌଣସି ନିରାକରଣ ନାହିଁ। ଏକମାତ୍ର ନିରାକରଣ ହେଲା ସ୍ୱଚ୍ଛତା ରହିବା, ଘରେ ରହିବା, ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପରିଧାନ କରିବା। ତ ସରକାର ଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ବିଭିନ୍ନ ବର୍ଗରେ ସଚେତନ କରୁଥିଲେ ମଧ୍ୟ ଗାଁ ଗହଳି ଲୋକ ସେତେଟା ସଚେତନ ହେଉନାହାନ୍ତି। କିନ୍ତୁ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଆସିକି ଗାଁରେ ଯାହା ବିଦ୍ୟାଳୟରୁ ଶିକ୍ଷା ପାଇଛନ୍ତି, ଆସିକି ଲୋକମାନଙ୍କୁ ସଚେତନ କରୁଛନ୍ତି। ସିଧାସଳଖ ପଚାରି ବୁଝିବା, ସେ ଆମର ଆବାସିକାର ଛାତ୍ରୀମାନେ ଅଛନ୍ତି। କ'ଣ କହିବେ ମା, ଆପଣ ସେଠି ଯେଉଁ ସ୍କୁଲରେ ପଢ଼ୁଥିଲେ, ଯାହା କିଛି ଶିକ୍ଷା ପାଇଛନ୍ତି, ଗାଁ ଲୋକକୁ କେମିତି କ'ଣ ଶିକ୍ଷା ଦେଉଛନ୍ତି?
ଗାଁ ଲୋକ ତ ଏତିକି ହେଲେ କହୁଥିଲେ ଯେ ଗହଳିଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ହାତ ଧୋଇବା, ହାତ ଧୁଅନ୍ତୁ, ଗହଳିରେ ରୁହନ୍ତୁ ନାହିଁ, ମାସ୍କ ପରନ୍ତୁ ପିନ୍ଧନ୍ତୁ। ମାସ୍କ ପାଇଁ ତ ଆଜିକାଲି ବହୁତ ଝଗଡ଼ା ହିଁ ହେଉଛି। ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ହ୍ୟାଣ୍ଡସେକ୍ କରନ୍ତୁନି, ଘରେ ରୁହନ୍ତୁ, ଘରେ ସଚେତନତା ପାଇଁ ସୁରକ୍ଷିତ ରୁହନ୍ତୁ।
ତ ତମେ ଯେତେବେଳେ ଲୋକମାନଙ୍କୁ ସଚେତନ, କେଉଁ ଭଳିଆ ସଚେତନ କରୁଛ, କେମିତି ଲୋକମାନଙ୍କୁ ଯାଇକି କେମିତି କ'ଣ ସଚେତନ କରୁଛ?
କହିହେବନି ତ, ସେଇଟା ତ ସରକାରଙ୍କ ଉପରେ ନିର୍ଭର କରେ। ମୁଁ ତଥାପି କହୁଛି ଯେ ସରକାର ଯେଉଁ ଲୋକମାନଙ୍କୁ ତ ସଚେତନ କରିବା ପାଇଁ ଗହଳିଟା ରହିଲେ ଇଏ କରେ, ହେଲେ ଲୋକମାନେ ତ ମାନିବାକୁ ନାରାଜ ହେଉଛନ୍ତି।
ଆଉ ଯାହା ଶୁଣିଥିଲେ, ଛାତ୍ରୀଙ୍କ ଉପରେ ସେ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଲୋକମାନେ ତ କିଛି ମାତ୍ରାରେ ସଚେତନ ଅଛନ୍ତି। କିଭଳି ସଚେତନ ହେଉଛି କିମ୍ବା ହେଉଛି କି ନାହିଁ ଠିକ୍ରେ, ତାର ଦେଖିବା ପାଇଁ ଆସିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ ଆପଣ? ସେ ବିଦ୍ୟାଳୟରେ ଯାହା କିଛି ଛାତ୍ରୀମାନଙ୍କୁ ଦେଇଥିଲେ, ଶିକ୍ଷା ଦେଇଥିଲେ, ସେମାନେ ଆସିକି ଠିକ୍ରେ ଲଗାଉଛନ୍ତି କି ନାହିଁ ଦେଖିବାକୁ ମିଳୁଛି, ଯେଉଁଟାକି ଗାଁରେ ସଚେତନ, କ'ଣ କହିବେ ୟା ଉପରେ?
ଆମେ ପିଲାମାନଙ୍କୁ କହିଥିଲୁ କରୋନା ରୋଗର ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା, ହ୍ୟାଣ୍ଡ ୱାଶ୍ କରିବା ଏବଂ ମାସ୍କ ପିନ୍ଧିବା ଏବଂ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା, ଯେଉଁଟାକି ପିଲାମାନେ ଗାଁରେ ପ୍ରାୟ ସମସ୍ତେ ଏଇ ନୀତିଟାକୁ ଅବଲମ୍ବନ କରିଛନ୍ତି। ଏକଥା ଆମେ ଆସି ଅନୁଭବ କରି ଦେଖିକି ଯାଇଛୁ। ଆହୁରି ମଧ୍ୟ ସତର୍କ କରାଇ ଦେଇଛୁ ଯେ ଏ ରୋଗର ଯେହେତୁ ଅନ୍ୟ କୌଣସି ନିରାକରଣ ନାହିଁ, ଆମେ ନିଶ୍ଚିତ ସାମାଜିକ ଦୂରତା ରକ୍ଷା କରିବା।
ଧନ୍ୟବାଦ। ଅଛନ୍ତି ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ଜଣେ। କ'ଣ କହିବେ, ସେ ଯେଉଁ ଝିଅଟି ଆପଣଙ୍କ ଗାଁର ଆସିକି ଆପଣମାନେ ସଚେତନ କରୁଛି, କେମିତି କ'ଣ ସଚେତନ କରୁଛି?
ନାଇଁ, ଭଲ ସେ ଝିଅଟି କରୁଛି। ସେ ସମସ୍ତଙ୍କୁ ଯାଇ ବୁଝାଉଛି। ସେଇଟା ଗାଁର ଗୋଟେ ଦାୟିତ୍ୱ ନେଇଛି ସିଏ, ଯେହେତୁ ସେ ଭଲ ଯେଉଁ ସମସ୍ତଙ୍କୁ ବୁଝାଉଛି। ତାପରେ ସେ ଝିଅକୁ ବହୁତ ଧନ୍ୟବାଦ ଦେବା କଥା। ସେ ଗାଁର ନାଁ ଗୋଟେ ରଖୁଛି। ସେ କାନପୁରାରେ ସ୍କୁଲରେ ପଢ଼େଇକି ପଢ଼ିକି ସେ ସମସ୍ତଙ୍କୁ ସେ ବୁଝାଉଛି। ସେଇଟା ତାଙ୍କୁ ଧନ୍ୟବାଦ ଦେବା କଥା ଆଉ ସେ ପିଲାଙ୍କୁ ଆଉ।
ହଁ, ଧନ୍ୟବାଦ। ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ ସେ ଗାଁରେ ଘର ଘର ବୁଲିକି ଛାତ୍ରୀ ଜଣକ ସଚେତନ କରୁଛନ୍ତି, କାହିଁକିନା ଏ ରୋଗର କୌଣସି ନିରାକରଣ ନାହିଁ। ଏକମାତ୍ର ନିରାକରଣ ହେଉଛି ଘରେ ରହିବା, ସ୍ୱଚ୍ଛତା ରହିବା, ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ହିଁ ଅବଲମ୍ବନ କରିବା। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।